ସମ୍ବଲପୁରୀ ଦିନ୍ କଲା ସଂସ୍କୃତିକେ ବଜାୟ ରଖବାର୍ ଲାଗି ଏନକେକେ ଠାନେ ପ୍ରୋଗ୍ରାମ କରିଛନ୍। ଇ ଜାଗାରେ ଏମଏଲଏ, ଏମପି ଆଉ ଆମର ସୁନ୍ଦରଗଡ଼ର ସବ୍ କଲେକ୍ଟର ଆଜ୍ଞା ବି ଆସିଛନ୍। ତ ଆସୁନ୍ ବୁଝି ଜାନମା କାଣା କହୁଛନ୍ ସମ୍ବଲପୁରୀ ଦିନ୍ କେ ନେଇକିରି ଆଉ ଆମର କଲା ସଂସ୍କୃତି କେ ନେଇକିରି। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଦେଖୁନ୍, ସମ୍ବଲପୁରୀ ଦିନ୍ ଅଗଷ୍ଟ 1 ତାରିଖ ଆମେ ପାଳନ କରସୁଁ। ଆଉ ଇଟା 2 ବରଷ ହେଲାନ ଇ କରୋନା ମହାମାରୀ ଲାଗି ସେ ପ୍ରକାର ଧୁମଧାମରେ ମନେଇ ନି ହେବାର୍, ନାଚି ଭଲ୍ କରି ନି ହେଇ ପାରବାର୍। ତ ଗଲା ବରଷ ତ ପୁରା ଘରେ ଘରେ ହିଁ ମନାଗଲା। ତ ଏ ବରଷ ଯା ହଉ ଏତ୍କି ହେଲେ ସରକାର ଅନୁମତି ଦେଇଛନ୍ ଯେ ଏତ୍କି ହେଲେ ଟିକେ ଗହଲି ହେଇଛେ, ଆଉ କିଛି ବେଶୀ ତ ନି ଆସି ନାଚ ଗୀତ କରବାର୍ ଲାଗି। ତ କିଛି ହେଲେ ବି ଆଇଛନ୍, ଏତ୍କି ବି ଆମର୍ ମନକେ ସନ୍ତୁଷ୍ଟ ରଖୁଛୁଁ। ଆଉ ଇ ଆମର ସମ୍ବଲପୁରୀ ଦିନକେ ଆମର ଏକତା ମଞ୍ଚର ଯେନ୍ ଅଛନ୍ ଭାଇମାନେ, ପୁରା ଟିମ୍, ଆଉ ବେଶୀ ତ ଆମର ସୁନ୍ଦରଗଡ଼ରେ ରୋଶନ ସାହୁ ସେ ଲିଡ଼ିଂ ନେସନ୍, ତ ତାଙ୍କେ ମୁଇଁ ଧନ୍ୟବାଦ ଦଉଛେଁ। ଇ ପ୍ରକାରର ଆଗାମୀ ଦିନରେ ବି କରବେ। ଆଉ ଆଜ ସବ୍ କଲେକ୍ଟର ମହୋଦୟ ବି ଉପସ୍ଥିତ ଥିଲେ ଇ ପ୍ରୋଗ୍ରାମରେ, ବେଲେ ସେ ବି ଅନୁମତି ଦେଇଛନ୍ ଆଗାମୀ ଦିନରେ ଆମର ସୁନ୍ଦରଗଡ଼ି ଦିନ ବି ଇ ଦିନେ ହିଁ ଆମେ ପାଳନ କର୍ମା କହିକିରି। ତ ସେ ପ୍ରସ୍ତାବ ବି ବହୁତ ସୁନ୍ଦର ଲାଗଲା, ଭଲ ଲାଗଲା। ଆମର ବି ସମସ୍ତଙ୍କର ପ୍ରସ୍ତାବ ରହିଛେ ଆଉ ନିଶ୍ଚୟ ଆମେ ସହଯୋଗ କର୍ମୁ। ଆଉ ସେଥିର୍ଲାଗି ଆମର ଯେନ୍ ସୁନ୍ଦରଗଡ଼ର କାଣା କାଣା ଇତିହାସ ଅଛେ ସେ ଉପରେ ବି ସବ୍ କଲେକ୍ଟର ମହୋଦୟ ସମସ୍ତଙ୍କ ତଥ୍ୟ ମାଗିଛନ୍, ଯେ କି ପୂର୍ବପୁରୁଷର ଅଛନ୍ ଆମର ଆଦେ କବିମାନେ, କଳାକାରମାନେ। ତ ସୁନ୍ଦରଗଡ଼ର ଇତିହାସକେ ଯେ ଯେନ୍ଟା ଜାନିଛ ଆସିକିରି ମୋର୍ନେ ଭେଟ ହୁଅ, ଆଉ ତାକୁ ଆମେ ଗୋଟେ ବହି ତିଆରି କର୍ମା କହିକିରି ବି ସେ ପ୍ରସ୍ତାବ ଦେଇଛନ୍। ତ ବହୁତ ସୁନ୍ଦର ପ୍ରସ୍ତାବ ଅଛେ। ଆଉ ଆଗାମୀ ଦିନରେ ଆମେ ନିଶ୍ଚୟ ଇ ଆଜିର ଦିନକେ ସୁନ୍ଦରଗଡ଼ ଦିନ ପାଳନ କର୍ମା କହିକିରି ସମସ୍ତେ ପ୍ରସ୍ତାବ ଦେଇଛୁ। ଆଉ ତାର ସାଙ୍ଗେ ସାଙ୍ଗେ ଆମର ସୁନ୍ଦରଗଡ଼ି ଆଉ ସମ୍ବଲପୁରୀ ଟିକେ ଟିକେ ନିଶ୍ଚୟ ମିଶି, ତ ତାକେ ବି ଆଗାମୀ ଦିନରେ ମୁଇଁ ତ ହେନ୍ତେ ହିଁ ବିଧାନସଭାରେ ଉଠଉଛେଁ ଏ ସୁନ୍ଦରଗଡ଼ି ହଉ କିମ୍ବା ସମ୍ବଲପୁରୀ ଭାଷାରେ। ଆଉ ଆମର ମନ୍ତ୍ରୀମାନେ ସମ୍ବଲପୁର ଆଡ଼ର ଅଛନ୍, ତ ସେମାନେ ନିଶ୍ଚୟ ମନ୍ତ୍ରୀମାନେ ବି ସେଇ ବିଧାନସଭା ଭିତରେ ଉତ୍ତର ଆମର ଇ ଭାଷାରେ ହିଁ ଉତ୍ତର ଦେଉଛନ୍। ତ ତାକେ କେନ୍ତା ପାର୍ଲିଆମେଣ୍ଟରେ ବି ଉଠାବେ ଆଉ ସେନୁ ବି ସେ କେନ୍ତା ଆମର ଇ ଭାଷାଟା ସାରା ଭାରତବର୍ଷରେ ଚହଲ ପଡ଼ବା ଆଉ ନା ରହେବା, ସେଥିର୍ଲାଗି ପ୍ରଚେଷ୍ଟା ନିଶ୍ଚୟ ଅଛି। ଧନ୍ୟବାଦ।
ଅଗଷ୍ଟ 1 ତାରିଖ ଦିନ ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆମର ସମ୍ବଲପୁର ଦିନ ହିସାବରେ ଏଇଟାକେ ପାଳନ କରାଯାଉଛି ସବୁଆଡ଼େ। ଆମର ଏଇଠି ସୁନ୍ଦରଗଡ଼ରେ ବି ପାଳନ କରାଯାଉଛି। ଆଉ ଏଇଟା ଖାଲି ଜଣଙ୍କର ଦିବସ ହିସାବରେ ପାଳନ କରାଯାଏ, ଆମର କଳା ସଂସ୍କୃତି ପରମ୍ପରା ତାକୁ ବଜାୟ ରଖିବାର ଲାଗି ଏଇଟା ଗୋଟେ ପ୍ରୟାସ। ତେଣୁ ତାଙ୍କର ଅବଦାନ ଆଉ ତାଙ୍କର ସ୍ମୃତିରେ ଏଇ ଯେନ୍ ପ୍ରୋଗ୍ରାମଟା କରାହେଉଛି, ନିଶ୍ଚୟ ସବୁ ଅଞ୍ଚଳବାସୀ, ପଶ୍ଚିମାଞ୍ଚଳ ଅଞ୍ଚଳବାସୀ ସମସ୍ତଙ୍କୁ ଏକଜୁଟ କରିବାରେ ସହାୟକ ହେବ।
ଆମେ କୋଭିଡ଼ ଗାଇଡ଼ଲାଇନ୍କେ ମାନିକିରି ମାସ୍କ, ସାନିଟାଇଜର ପିନ୍ଧିକିରି ଆମେ ପ୍ରୋଗ୍ରାମ କରୁଛୁ। ଆଉ ତାପରେ ବହୁତ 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 ଖୁସି ଲାଗଲା କି ଆଜି ଆମର MP, MLA, ଆମର ପ୍ରଶାସନ କିଛି ଅଧିକାରୀ ଆସିଲେ, ତ ପ୍ରୋଗ୍ରାମଟା ବହୁତ ବଢ଼ିଆ ଲାଗଲା ଆଉ ଭଲ ହେଇପାରିଲା ଆଉ ସବକର ସହଯୋଗରେ। ତାପରେ ସୁନ୍ଦରଗଡ଼ କଳାକାର ମଞ୍ଚ ପ୍ରୋଗ୍ରାମକେ କରିଛେ ଆଉ ଆଗକେ ବି କରୁଥିବା। ଆଉ ଗୋଟେ ଜିନିଷ, ସମ୍ବଲପୁରୀ ଦିନ ଇଟା ହଉଛେ, ତାପରେ ଆମେ ଜାନୁଆରୀ 1 ସୁନ୍ଦରଗଡ଼ ଦିବସ ପାଲବାର୍ ଲାଗି ଯାଉଛୁ ସୁନ୍ଦରଗଡ଼ କଳାକାର ମଞ୍ଚ।
ଜୁହାର, ମୁଇଁ ବିବେକ ନାୟକ, ପଶ୍ଚିମାଞ୍ଚଳ ଏକତା ମଞ୍ଚର କାର୍ଯ୍ୟକ୍ରମ ସଂଯୋଜକ। ଇ ସବୁ ବର୍ଷର ଭଳିଆ ଇ ବର୍ଷର ବି ଆମେ ସମ୍ବଲପୁରୀ ଦିନ ମାନୁଛୁଁ, କିନ୍ତୁ ଯେହେତୁ କଟକଣା କୋଭିଡ଼ର ଯେନ୍ ଲାଗିଛେ ସେଟାକେ ବହୁତ ଷ୍ଟ୍ରିକ୍ଟଲି ଆମେ ପାଳନ କରୁଛୁଁ। ଆଉ ସମ୍ବଲପୁରୀ ଦିନ ଯେନ୍ ଆମେ ପିନ୍ଧମା ସମ୍ବଲପୁରୀ, ଖାଇମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ, ଗାଇମା ସମ୍ବଲପୁରୀ, ସବୁ ସମ୍ବଲପୁରୀ ଗୋଟେ ଦିନକେ ଯେହେତୁ ଆମେ ଭିନ୍ନ ଭିନ୍ନ ଦିନେ ସବୁଦିନ ଅଲଗା ଅଲଗା କରୁଛୁଁ, ତ ଗୋଟେ ଦିନକେ ସମ୍ବଲପୁରୀ ନାଁ ଥି ଆମେ ନାମିତ କର୍ମା କହିନା ଗୋଟେ ପ୍ରୟାସଟେ ଚାଲିଥିଲା ଗୁରୁ ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର ଜନ୍ମ ତିଥି। ତ ଇ ପ୍ରୟାସକେ ଆମେ ଜାରି ରଖିଛୁ। ସୁନ୍ଦରଗଡ଼ କୋଭିଡ଼ କଟକଣାକେ ମାନିକିରି ବହୁତ ଗାଇଡ଼ଲାଇନ୍କେ ମାନିକିରି ଆମେ ପାଳନ କରୁଥିଲୁ। ଆଉ ଆମର ଏଠାନକେ ଏଖାନ ଆମର ଜିଲ୍ଲାପାଳ ଆଜ୍ଞା ଆସିଥିଲେ, ତାପରେ SP ଆଜ୍ଞା ଆସିଥିଲେ। ସୁନ୍ଦରଗଡ଼ ବହୁତ ବଡ଼ ବଡ଼ ପୁରଖା କଳାକାର ଆଉ ତାଙ୍କର ସାଙ୍ଗେ ବଡ଼ ବଡ଼ ଲୋକମାନେ ବି ଆସିଥିଲେ, ଆମକୁ ବହୁତ ସହଯୋଗ କରିଥିଲେ। ସୁନ୍ଦରଗଡ଼ର ବାସିନ୍ଦାମାନେ ଆମକୁ ବହୁତ ସହଯୋଗ କରିଥିଲେ, ଯେହେତୁ ସେମାନେ କମ୍ ଗ୍ୟାଦରିଂ ଥି, ମାନେ ଯେତେ ଲୋକ ଆମେ ମିନିମମ୍ ରଖିଥିଲୁ ସେମାନେ ଆସିଥିଲେ ଖାଲି, ଆଉ ବେଶୀ ଲୋକ ନାଇଁ ଆସି ସବେ ଘରେ ବସିକିନା ଅଛନ୍ ଆଉ ସମ୍ବଲପୁରୀ ଦିନ ପାଳନ କରୁଛନ୍। ସେଇଟା ଆମକୁ ବହୁତ ବହୁତ ଭଲ ଲାଗଲା ଆଜି ଦେଖିକିରି। ବହୁତ ବହୁତ ଧନ୍ୟବାଦ, ଜୁହାର।
ଜୟ ମା ସମଲେଇ।
ମୁଇଁ ରିକ୍କି, ମୁଇଁ ଆସିଛେ ରାଉରକେଲାରୁ ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ବହୁତ ବଡ଼ ପ୍ରୋଗ୍ରାମଟେ ହଉଛେ ଅଗଷ୍ଟ 1 ତାରିଖ ସମ୍ବଲପୁର ଡେକୁ ଲାଗି, ଯେନ୍ଟାକି ଆମେ ଜାନୁଛୁ କି ଯେନ୍ ଆମ କଳା ସଂସ୍କୃତିକୁ ଲୋକ ଲୁଚେଇ ଦଉଛନ୍, ଏଇଟା କରି କରି ଆମେ ଦେଖାବା ଲାଗି ଚାହୁଁଛେ କି ଆମ ସଂସ୍କୃତି ବଞ୍ଚିଛେ, ତମେ ଇହାଦେ ଦେଖ, ଜାନ। ଆମେ ସିନା ଯେତ୍କି ଦୂର ଜାନିଛୁ, ଆମର ଯେତେ ଜୁନିୟର ଛୁଆମାନେ ଅଛନ୍ ସେମାନେ କିଛି ନାଇଁ ଜାନବାର୍, ଲେକିନ୍ ଆମେ ଚାହୁଁଛୁ କି ଆମ ଡେକୁ ଆମେ ଯେନ୍ତା ସମ୍ବଲପୁରୀ ଡେ ମନଉଛୁ, ନୂଆଖାଇ ଭେଟଘାଟ ମନଉଛୁ, ସବୁ ଜିନିଷକେ ଯେନ୍ତା ଆମେ ଲୋକଙ୍କ ସାମ୍ନାରେ ଆଣିପାରୁଛୁ, ଦେଖେଇ ପାରୁଛୁ ବୋଲେ ମୁଇଁ ଚାହୁଁଛି କି ସମ୍ବଲପୁରୀ ଆମର ବହୁତ ଆଗକେ ଯାଉ।
ସମ୍ବଲପୁରୀ ଦିନ୍ ହଉଛେ ଆମର୍ ଗୁଟେ ପଶ୍ଚିମ ଓଡ଼ିଶାର କଲା ସଂସ୍କୃତିକେ ବଜାୟ ରଖବାର୍ ଲାଗି, ଗୋଟେ ପାଳନ କରବାର୍ ଲାଗି ଗୋଟେ ବହୁତ ବଡ଼ ଦିନଟେ। ସେଥିର୍ଲାଗି ଆମେ ସମସ୍ତେ ଘରେ ରହିକିରି ସମ୍ବଲପୁରୀ ଦିନ୍ ପାଳନ କର୍ମା। ଆମେ କହେମା ସମ୍ବଲପୁରୀ, ଖାଏମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ ଆର୍ ନାଚ୍ମା ସମ୍ବଲପୁରୀ। କୋଭିଡ଼ ନିୟମକେ ପାଳନ କରିକିରି ଆମେ ସମସ୍ତେ ସମ୍ବଲପୁରୀ ଦିନ୍ ପାଳନ କର୍ମା। ଜୟ ମା ସମଲେଇ।
ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।